ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ନ୍ୟୁଜ୍ ଆଇଡ଼ିଆ ସ୍ୱାଗତ। ତେବେ ସ୍ପେଶାଲ ଓଟେଟ୍ ଦେଇଥିବା ଶିକ୍ଷକମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଏବଂ ପ୍ରସଙ୍ଗ ସେମାନଙ୍କର ହେଉଛି ଓଟେଟ୍ ମାର୍କ ରିଡ୍ୟୁସ୍ ହେଇଯିବ। ଅର୍ଥାତ୍ ବର୍ତ୍ତମାନର ପାସ୍ ମାର୍କ 150 ଅଛି, 150ରୁ 90 ଜେନେରାଲ କ୍ୟାଣ୍ଡିଡେଟ୍, SEBC, OBC କିମ୍ବା ଓବିସି ତ ନାହିଁ, SEBC, SC, ST and PWD candidates ମାନଙ୍କ ପାଇଁ that is 75। ତ ଓଷ୍ଟେଟ୍ରେ ଯେହେତୁ ଏଇଟା ରିଡ୍ୟୁସ୍ ହେଇଛି, ଓଷ୍ଟେଟ୍ରେ 90 ଜାଗାରେ 68ରେ ପାସ୍, ଆପଣଙ୍କର 75 ଜାଗାରେ 53ରେ ପାସ୍। ତ ଆପଣ ବି ଚାହୁଁଛନ୍ତି ଓଟେଟ୍ରେ ସେ ଜିନିଷ ହଉ। ମୁଁ କମ୍ପ୍ଲିଟଲି ଆରମ୍ଭରୁ ଆଲୋଚନା କରିବି। ବହୁତ ସାରା ୟୁଟ୍ୟୁବ ପ୍ଲାଟଫର୍ମରେ ଏଇ ଜିନିଷ ଆପଣଙ୍କର ଦିଆଯାଇଛି and ଆପଣମାନେ ସେଟାକୁ ମୋତେ ବି ସେୟାର କରୁଛନ୍ତି, କ'ଣ ନା ସାର୍, ଏଠି ଏଇ ଇନଫର୍ମେସନ ଦିଆହଉଛି, ଅର୍ଥାତ୍ ଓଟେଟ୍ ମାର୍କ ରିଡ୍ୟୁସ୍ ହବାର ଅଛି and ଆମେ ପାସ୍ କରିଯିବୁ, ଏଇ ହୋପ୍ ଆପଣଙ୍କ ଭିତରେ ଜେନେରେଟ୍ ହଉଛି। ଦେଖନ୍ତୁ, ମୁଁ କ୍ଲିୟର କରିଦେବାକୁ ଚାହିଁବି ଯେ ଆପଣଙ୍କ ଭିତରେ ଭୟ ଆସିବା ବି ସ୍ୱାଭାବିକ କଥା, ଯେହେତୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଆପଣଙ୍କ ଚାକିରି ପଳେଇଯିବ, 2 ବର୍ଷ ଭିତରେ ଚାକିରି ପଳେଇଯିବ। କାହିଁକି କହୁଛି ନା, ଯୁବବର୍ଗ, 1 ଲକ୍ଷ ଯୁବବର୍ଗ ବେକାର ଅଛନ୍ତି। ଠିକ ଅର୍ଡର ଆସିବାର 2 ବର୍ଷ ପରେ, ଅର୍ଡର ଆସିବା ମାସେ ହେଇଗଲାଣି, ଆଉ ଏକ ବର୍ଷ 11 ମାସ ପରେ ସରକାର ଯଦି ସୁପ୍ରିମକୋର୍ଟ ଅର୍ଡରକୁ ଏକ୍ଜିକ୍ୟୁଟ ନ କରନ୍ତି ବା ଏକ ବର୍ଷ 11 ମାସ ଭିତରେ ଯୋଉ ଯୋଉ ଷ୍ଟେଟ ସବୁ ରିଭ୍ୟୁ ପକଉଛନ୍ତି, ସେ ଅର୍ଡର ରିଭାଇଜ ହେଇକି ନ ଆସୁଛି, ସେମ୍ ଅର୍ଡର କାୟମ ରହୁଛି, ତାହେଲେ ଆପଣ ଚାକିରିରୁ ବାହାରିବା ଥୟ। ଏବଂ ସରକାର ଯଦି ନ ମାନିବେ, ତାହେଲେ ଯେଉଁମାନେ ଅନଏମ୍ପ୍ଲଏଡ ଅଛନ୍ତି ନା, ସେମାନେ ସେ ଜିନିଷ ନେଇ କୋର୍ଟକୁ ପଳେଇବେ ଯେ ଏତିକି ଶିକ୍ଷକଙ୍କୁ ଚାକିରିରୁ ବାହାର କରିଦିଆଯାଉ। ଏବଂ ଆପଣମାନେ ଯେତେବେଳେ ପ୍ରମୋସନ ପାଇଁ ଆପ୍ଲାଏ କରିବେ, ଆପଣଙ୍କୁ ବିନା ଓଟେଟ୍ ତ ଗଭର୍ଣ୍ଣମେଣ୍ଟ ମନା ବି କରିଦେଇଛି, ପ୍ରମୋସନ ଦବନି। ହାଇକୋର୍ଟରେ ମ୍ୟାଟର ଅଛି, ବଟ୍ ହାଇକୋର୍ଟ ସୁପ୍ରିମକୋର୍ଟ ଅର୍ଡରକୁ ଡେଭିଏଟ୍ କରିବେ ନାହିଁ। ତେଣୁ ପ୍ରମୋସନ ବି ମିଳିବ ନାହିଁ। ଆପଣ ଯଦି ଓଟେଟ୍ 2 କ୍ୱାଲିଫାଏ, କହିଦେଉଛି କ୍ଲିୟରଲି, ଓଟେଟ୍ 1 କ୍ୱାଲିଫାଏ କରିଗଲେ ଆପଣ ଚାକିରି ରହିବେ ବା ଓଟିଇଟି 2 କ୍ୱାଲିଫାଏ କରିଗଲେ ବି ଚାକିରି ରହିବେ, ଜାଣି ଯେକୌଣସି ଗୋଟେ କ୍ୱାଲିଫାଏ କଲେ ଚାକିରି ରହିବେ। କିନ୍ତୁ ଲେଭେଲ 4 ଯେତେବେଳେ ପହଞ୍ଚିବେ, ଲେଭେଲ 4 ଲେଭେଲ 3 ଯିବା ପାଇଁ ବା ଲେଭେଲ 3ରୁ ଆପଣଙ୍କର ଓଇଏସ୍ ଯିବା ପାଇଁ, ଏବିଓ ହବା ପାଇଁ ଆପଣଙ୍କୁ ଓଟେଟ୍ 2ଟା ମାଣ୍ଡାଟୋରି, ଅଦରୱାଇଜ ଆପଣଙ୍କର ପ୍ରମୋସନ ହବ ନାହିଁ। ଏବଂ ଯେଉଁମାନେ ବର୍ତ୍ତମାନ 3-4 ବର୍ଷ ସର୍ଭିସରେ ଅଛନ୍ତି, ସେମାନେ ଯଦି ଭାବୁଛନ୍ତି ମୋର ପ୍ରମୋସନ ହେଇଯିବ, ଭୁଲ ଧାରଣାରେ ଅଛନ୍ତି ଆପଣ। କାହିଁକିନା ଆପଣଙ୍କର ଯଦି ପ୍ରମୋସନ ହେଇଯିବ, ଯେଉଁମାନେ ପ୍ୟାନେଲରେ ଅଛନ୍ତି ପ୍ରମୋସନ ହେଇନପାରିବ, ସେମାନଙ୍କର ଓଟେଟ୍ କ୍ଲିୟର ଅଛି, ସେମାନେ କୋର୍ଟ ପଳେଇବେ and promotion order complete stay ହେଇଯିବ। ତ ନିୟମ ବିରୁଦ୍ଧ ହେଇଯିବ ଏଇଟା। ତେଣୁ ଏ ଜିନିଷ ବିଲକୁଲ ମାଇଣ୍ଡ ହଟାନ୍ତୁ, ଆପଣଙ୍କୁ ଓଟେଟ୍ ପାସ୍ କରିବାକୁ ପଡିବ। ଆଚ୍ଛା, ଯଦି ପାସ୍ କରିବାକୁ ପଡିବ ଆଣ୍ଡ ପାସ୍ ନ କଲେ ଚାକିରି ହରାଇବାକୁ ପଡିବ। ଯଦି ଆପଣଙ୍କ ପାଖରେ ଓଟିଇଟି 1 କିମ୍ବା 2 ଏନି ଗୋଟେ ଅଛି, ତାହେଲେ ଆପଣ ଚାକିରି ହରାଇବେ ନାହିଁ। ଯଦି କୌଣସିଟି ନାହିଁ, ଏଥର ଆପଣ ଦେଇଛନ୍ତି, ପାସ୍ କରିଯାଉଛନ୍ତି, ତାହେଲେ ବି ଚାକିରି ହରାଇବେ ନାହିଁ। କିନ୍ତୁ ଯଦି ଆପଣ ଦୁଇଟାରୁ କୌଣସି ଗୋଟେ ବି ପାସ୍ କରିନାହାନ୍ତି ବା ଏଥର ବି କରିପାରୁନାହାନ୍ତି, ଦେନ୍ ଆପଣ ମେକ୍ ସିଓର ଆଗକୁ ଯୋଉ ଓଟେଟ୍ ଆସିବ, ଦମ ଲଗେଇ ପଢନ୍ତୁ ଆଣ୍ଡ ଆପଣ କ୍ରାକ୍ କରିଯାଆନ୍ତୁ। ଏଇଟା ମୁଁ ଆପଣଙ୍କୁ କହିବି, କାହିଁକିନା 2 ବର୍ଷ, ଆଗାମୀ 2 ବର୍ଷ ଭିତରେ ଯାହାହେଲେ ଗୋଟେ ଥର ତ ଓଟେଟ୍ ଆସିବ। କାହିଁକିନା ବିଏସଇ ପ୍ରତିବର୍ଷ ଦୁଇଥର ଆଣିବା କଥା, କିନ୍ତୁ ବିଏସଇ ଆଣୁନାହିଁ। ଏଇଟା ବି ଗୋଟେ ଆପଣଙ୍କର ଭୁଲ ରହୁଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆଣ୍ଡ ବିଏସଇ କୁ ସବୁ ଜିନିଷ ଦେଇଦେବା, ବିଏସଇ ର 550 ଷ୍ଟାଫ ଜାଗାରେ 150 ଷ୍ଟାଫ ଦେବା, ତ ଏଇ ଜିନିଷ ଠିକ ସେ ଏକ୍ଜିକ୍ୟୁଟ ହେଇପାରୁନି, ସେଇଟା ବି ଗୋଟେ ଭୁଲ। କିନ୍ତୁ ବିଏସଇ ଆଟଲିଷ୍ଟ ଶିକ୍ଷକମାନଙ୍କୁ ଏଇ ଆଗାମୀ 2 ବର୍ଷ ଭିତରେ ଆଉ ଦୁଇଥର ଚାନ୍ସ ଦେବା ଦରକାର, ମିନିମମ୍ ଦୁଇଥର ଚାନ୍ସ ଦେବା ଦରକାର, ସେମାନେ କେମିତି ଓଟେଟ୍ ପାସ୍ କରିବେ। କିନ୍ତୁ ଗୋଟେ କଥା ମୁଁ କ୍ଲିୟର କହିବି ଯେ ଯୋଉମାନେ ବି ର୍ୟୁମର ଆଣୁଛନ୍ତି ଓଟେଟ୍ର ମାର୍କ ରିଡ୍ୟୁସ୍ ହବ, ଏଇଟା 19 ମସିହାରେ ଗୋଟେ ପ୍ରପୋଜାଲ ଥିଲା। ଏଇ ପ୍ରପୋଜାଲକୁ ଏନସିଟିଇ କୁ ସେଣ୍ଡ କରେ। ଏନସିଟିଇ ଗୋଟେ ଷ୍ଟାଚୁଟାରୀ ବଡି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର who makes decides qualifications for teachers and teacher aspirants। ତ NCTE clear ମନା କଲା। NCTE ର ଗାଇଡଲାଇନ ଅନୁସାରେ TET 1 and TET 2 is a mandatory qualification to be a teacher for primary and upper primary। ତ ଓଷ୍ଟେଟ୍ ଗୋଟେ ସେକେଣ୍ଡାରୀ ଟିଚର ଏଲିଜିବିଲିଟି ଟେଷ୍ଟଟା, ସେଠି କିଛି ଆପଣ NCTE ର ଗାଇଡଲାଇନରେ ମେନସନ ନାହିଁ, କାହିଁକିନା NCTE paper 2ଟାକୁ ହିଁ ସେକେଣ୍ଡାରୀ କନସିଡର କରୁଛି। ଆପଣଙ୍କର କେଭିଏସ୍ ଦେଖନ୍ତୁ, ଯେଉଁମାନେ ସିଟେଟ୍ 2 କ୍ୱାଲିଫାଏ କରୁଛନ୍ତି, they are eligible to apply for TGT in NVS also, in EMRS also। ତ ଓଷ୍ଟେଟ୍ ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେପାରେଟ ଆପଣଙ୍କର ତିଆରି କଲା ସେକେଣ୍ଡାରୀ ଟିଚର୍ସ ମାନଙ୍କ ପାଇଁ। କିନ୍ତୁ ଏବେ ରିଫର୍ମ ହବ, ସିଟେଟ୍ ରିଫର୍ମ ହଉଛି। ସିଟେଟ୍ ସେଥିପାଇଁ ଆସିନାହିଁ ଜୁନରେ। ସିଟେଟ୍ ରିଫର୍ମ ହଉଛି। ସିଟେଟ୍ ରିଫର୍ମ ହେଇସାରିଲା ପରେ ଓଟେଟ୍ ରିଫର୍ମ ହବ। କିନ୍ତୁ ଓଟେଟ୍ ରିଫର୍ମ ହବା ପାଇଁ ଟାଇମ୍ ଲାଗିବ।
ପାଖାପାଖି ବର୍ଷେ। ନେକ୍ସଟ ଓଟେଟ୍କୁ ଆମେ ହୁଏତ ରିଫର୍ମ ସହିତ ଓଟେଟ୍ ଦେଖିବାକୁ ପାଇବା। କିନ୍ତୁ ବର୍ତ୍ତମାନ ଆପଣ ଯଦି ଦେଖିବେ, ଏନସିଟିଇ କ୍ଲିୟର ମନା କରୁଛି ଯେ ଏନସିଟିଇ ଗାଇଡଲାଇନ ଅନୁସାରେ you should qualify OTET yeah CTET yeah any state TET having 60% marks। 60% ମାନେ 90 ମାର୍କ ରଖିବାକୁ ହିଁ ପଡ଼ିବ। In case of OBC, clear mention ଅଛି, ଆପଣ ଦେଖିବେ NCTE guideline. In case of OBC, SC, ST, that is 80% mark, I think 80% mark to qualify CTET, that is 81. 60% ସମସ୍ତଙ୍କ ପାଇଁ, ବଟ୍ ସିଟେଟ୍ କନସିଡର କରୁଛି 81। ଆଣ୍ଡ ସେଠି ମେନସନ୍ ବି ଅଛି ଯେ ଡିଫରେଣ୍ଟ ଷ୍ଟେଟ୍ ଡିଫରେଣ୍ଟ ମାର୍କ ଲାଗୁ କରିପାରିବେ, ମାନେ ରିଜର୍ଭେସନ କାଟାଗୋରୀ ପାଇଁ ମାର୍କ ରିଡ୍ୟୁସ୍ କରିପାରିବେ କ୍ୱାଲିଫାଏ କରିବା ପାଇଁ। ଅର୍ଥାତ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ, ଓଟେଟ୍ରେ ପର୍ଟିକୁଲାରଲି SEBC, SC, ST and PWD category ମାନଙ୍କ ପାଇଁ ମାର୍କ ରିଡ୍ୟୁସ୍ କରିପାରିବ, 75ରୁ ଆହୁରି ବିଲୋ ରିଡ୍ୟୁସ୍ କରିପାରିବ। କିନ୍ତୁ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 90 is compulsory। 90 reduce କରିବା ପାଇଁ ଏନସିଟିଇ ଆପ୍ରୁଭାଲ ନାହିଁ। ଆପଣଙ୍କ ଓଷ୍ଟେଟ୍ରେ କେମିତି ହେଲା? ମୁଁ କହିଲି ଆପଣଙ୍କୁ, ଓଷ୍ଟେଟ୍ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ନିଜସ୍ୱ ଏଜୁକେସନ, ଗୋଟେ ଆମର କନକରେଣ୍ଟ ପାୱାର ଭିତରେ ଆସୁଛି। ଆମର ପାୱାର ଯୋଉ ସେପାରେଟ ହଉଛି, ଗୋଟେ ସେଣ୍ଟ୍ରାଲ ପାୱାର, ଗୋଟେ ଷ୍ଟେଟ୍ ପାୱାର, ଗୋଟେ କନକରେଣ୍ଟ ପାୱାର। କନକରେଣ୍ଟ ପାୱାରରେ both state and union both ଆପଣଙ୍କର ଅଧିକାର ଅଛି, ସେମାନେ ନୂଆ ନୂଆ ରୁଲ ଫ୍ରେମ୍ କରିପାରିବେ। କିନ୍ତୁ ସେ ରୁଲଟା ସେଣ୍ଟ୍ରାଲ ରୁଲକୁ ଡେଭିଏଟ୍ କରିବ ନାହିଁ, ନିଜସ୍ୱ ରୁଲ କରିପାରିବେ। ଅର୍ଥାତ୍ ଟିଏଟ୍ କୁ ଯୋଉ କ୍ୱାଲିଫାଇ ମାର୍କକୁ ଏମାନେ ଡେଭିଏଟ୍ କରିପାରିବେନି। ଟିଏଟ୍ ର କ୍ୱାଲିଫାଇ ମାର୍କ କହୁଛି, ଏନସିଟିଇ ର ଗାଇଡଲାଇନକୁ ଯାଆନ୍ତୁ, କ୍ଲିୟର ଲେଖା ଅଛି ଯେ ଟିଏଟ୍ ର କ୍ୱାଲିଫାଇ ମାର୍କ ହଉଛି 60%। କିନ୍ତୁ ରିଜର୍ଭେସନ କାଟାଗୋରୀ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ, OBC, SC, ST and PWD category candidates ମାନଙ୍କ ପାଇଁ ଯଦି କୌଣସି ଷ୍ଟେଟ୍, କୌଣସି ଆପଣଙ୍କର ଏଜୁକେସନାଲ ବଡି ଚାହିଁବେ, ତାଙ୍କ ହିସାବରେ ମାର୍କ ରିଡ୍ୟୁସ୍ କରିପାରିବେ। ସେଠି ଆପଣଙ୍କର ସିବିଏସ୍ଇ ରିଡ୍ୟୁସ୍ କରୁଛି 81, ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିଡ୍ୟୁସ୍ କରି କରୁଛି 75, ଅନ୍ୟାନ୍ୟ ଷ୍ଟେଟ୍ ରିଡ୍ୟୁସ୍ କରି 60 କରୁଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାହିଁବ ଯଦି 20 ମାର୍କ ବି କରିଦେଇ ପାରିବ SC, ST, SEBC, PWD। କିନ୍ତୁ ଜେନେରାଲ କ୍ୟାଣ୍ଡିଡେଟ୍ ଅର୍ଥାତ୍ ୟୁଆର୍ ହାତ ମାରି ପାରିବନି ଏନସିଟିଇ ରୁଲ ଅନୁସାରେ। ଯେହେତୁ ଷ୍ଟେଟଟା ନିଜର ନିଜସ୍ୱ, ସେଥିରେ ସେମାନେ ଯାହା ଚାହିଁବେ ଚେଞ୍ଜ କରିପାରିବେ ଆଉ କରିଛନ୍ତି ମଧ୍ୟ। ତେଣୁ ଆପଣ ଯେଉଁମାନେ ବର୍ତ୍ତମାନ ବି ଅଛନ୍ତି SC, ST, SEBC candidate, ଯଦି ଆପଣ ଚାହୁଁଛନ୍ତି ଆପଣ ନେକ୍ସଟ ଏ ଓଟେଟ୍ରେ ଭଲ ହେଇନି, ନେକ୍ସଟ ଓଟେଟ୍ରେ ମାର୍କ ରିଡ୍ୟୁସ୍ ହେବା ଦରକାର, ଆପଣମାନେ କଣ୍ଟାକ୍ଟରେ ରୁହନ୍ତୁ ଗଭର୍ଣ୍ଣମେଣ୍ଟର ଆଣ୍ଡ ଆପଣମାନେ ଆପ୍ରୋଚ୍ କରନ୍ତୁ ମାର୍କ ରିଡ୍ୟୁସ୍ ପାଇଁ। କିନ୍ତୁ ୟୁଆର୍ କ୍ୟାଣ୍ଡିଡେଟ୍ ମାନେ ପ୍ରିପାରେସନରେ ମନ ଦିଅନ୍ତୁ। କିଛି ହେଇପାରିବନି ଆଜ୍ଞା। ଯଦି ଭଲ ହେଇନି, ଏଇଠୁ ପ୍ରିପାରେସନ ଆରମ୍ଭ କରନ୍ତୁ। ଆଉ ଏଥର କୋଶ୍ଚିନ୍ ଗୋଟେ ଇଜି ଟୁ ମଡରେଟ୍ ଥିଲା, ଠିକ ଅଛି? ଇଜି ଟୁ ମଡରେଟ୍, ପୁରା ଇଜି କହିବିନି, ଇଜି ଟୁ ମଡରେଟ୍ ଥିଲା ଏଥର କୋଶ୍ଚିନ୍ ସ୍ପେଶାଲ ଓଟେଟ୍ରେ। ତେଣୁ ମୁଁ ଭାବୁଛି ମ୍ୟାକ୍ସିମମ୍ ଟିଚର କ୍ୱାଲିଫାଏ ହେଇଯିବ। ଆଉ ଯଦି କିଛି ଟିଚର କ୍ୱାଲିଫାଏ ନ ହଉଛି, ରହିଯାଉଛି, ଆପଣ ମେକ୍ ସିଓର ଏବେଠୁ ପ୍ରିପାରେସନ ଆରମ୍ଭ କରନ୍ତୁ, ନେକ୍ସଟ ଆପଣଙ୍କର ଟିଏଟ୍ରେ କ୍ୱାଲିଫାଏ କରିବେ। ଆମ ସହ ବି ଯୋଡ଼ି ହେଇପାରିବେ ଆପଣ। ଓନ୍ଲି 399। ଟିଚର ମାନଙ୍କୁ ଆଜ୍ଞା ଅଧିକ ପେମେଣ୍ଟ ଆମେ ନେବୁନି। ଓନ୍ଲି 399 କମ୍ପ୍ଲିଟ୍ ଆପଣଙ୍କର ଓଟେଟ୍ର କୋର୍ସ ପ୍ରୋଭାଇଡ କରିଦେବୁ ଆପଣଙ୍କୁ। ଆଉ ଯଦି OTET paper 1, paper 2 both ନେବାକୁ ଚାହୁଁଛନ୍ତି, ଓନ୍ଲି 599 କମ୍ପ୍ଲିଟ୍ କୋର୍ସ ପ୍ରୋଭାଇଡ କରିଦେବୁ। ଆପଣ ଆମ ସହ ଯୋଡ଼ି ହେଇପାରିବେ। ତ ଏଇ ରହିଥିଲା କମ୍ପ୍ଲିଟ୍ ଇନଫର୍ମେସନ। ଆଶା କରିବି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ ଦେଇପାରିଛି। ତ ଟିଏଟ୍ ଓଟେଟ୍ର ମାର୍କ ରିଡ୍ୟୁସ୍ ହବା ପାଇଁ କୌଣସି ନିଷ୍ପତ୍ତି ହେଇନି। ଯଦି କିଏ କହୁଛନ୍ତି, ଏଇଟା ଗୋଟେ କମ୍ପ୍ଲିଟ୍ ରିଉମର। କିନ୍ତୁ ଆପଣ ଚେଷ୍ଟା କଲେ SEBC, SC, ST, PWD candidates ମାନଙ୍କ ପାଇଁ ମାର୍କ ରିଡ୍ୟୁସ୍ କରେଇ ପାରିବେ ଆଣ୍ଡ ୟୁଆର୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ରିଡ୍ୟୁସ୍ ହେଇପାରିବ ନାହିଁ। କେହି ଚାହିଁଲେ ହେଇପାରିବନି ଯେପର୍ଯ୍ୟନ୍ତ ଏନସିଟିଇ ନୂଆ ରୁଲ ଫ୍ରେମ୍ ନ କରିଛି। ଯଦି ଏନସିଟିଇ କରିଦବ, ଏନସିଟିଇ ଯଦି କହିଦବ ନାହିଁ 60% ଦରକାର ନାହିଁ, 50% ଦରକାର, ଦେନ୍ ହେଇପାରିବ। ବଟ୍ ଯେପର୍ଯ୍ୟନ୍ତ ଏନସିଟିଇ ଚିଠି କରିନାହିଁ, ସେ ପର୍ଯ୍ୟନ୍ତ କୌଣସି ଷ୍ଟେଟ୍ ଚାହିଁଲେ ୟୁଆର୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଓଟେଟ୍ ବା ଟିଏଟ୍ରେ ମାର୍କ ରିଡ୍ୟୁସ୍ କରିପାରିବେ ନାହିଁ। ଆଜି ଭିଡ଼ିଓ ଆମେ ଶେଷ କରିବା। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ ଦେଇପାରିଛି, ହେଲ୍ପଫୁଲ୍ ଏବଂ ଦେଖା ହବ ନେକ୍ସଟ। ଧନ୍ୟବାଦ।